Good morning friends, hello, hi, ନମସ୍କାର। କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆମର ଏଠି ସକାଳୁ ପୁରା ବର୍ଷା। ବର୍ଷା ଏତେ ଜୋରେ କାଚୁଛି, ପ୍ରାୟ 2ଟା 3ଟା ରାତିରୁ ବର୍ଷା ହେଉଛି। ମାନେ ମୁଁ ଯେତିକି ମାନେ ଅନୁଭବ କଲି 4ଟା ରାତିରୁ, ଆଉ ମୁଁ ତ ଆଉ ଟାଇମ୍ ଦେଖିନି। ବର୍ଷା ଘଡ଼ଘଡ଼ି ମାରୁଥିଲା, ମୁଁ ଯାହା ଶୁଣିଥିଲି। ଏତେ ବର୍ଷା, ମୋତେ ଆଜି ବହୁତ ଖୁସି ଲାଗୁଛି କି ବର୍ଷା। ମୁଁ ତ ବହୁତ ବର୍ଷା ଭଲ ପାଏ। ଆଉ ବର୍ଷା ହେଉଛି, ଆଉ ଏଠି ବି ପାଗ ଦେଖନ୍ତୁ କେମିତି ଦେଇଛି ସକାଳୁ ସକାଳୁ। ଆସି ମେ ବି 8ଟା ବାଜିଗଲାଣି। ମୁଁ ଖାଲି ବସ ବସ ହେଉଛି। ଆଉ ସକାଳୁ ସକାଳୁ ତ ଗାଧୋଇଲେ ପାଣିଟା ପୁରା ଥଣ୍ଡା ପାଣି। ଏହା ଗାଧୋଇଲେ ଥଣ୍ଡା ଧରିବ, ଥଣ୍ଡା ଧରିଦେବ। ତାପରେ ପାଣିଟା ବି ଥଣ୍ଡା ଲାଗୁଥିବ। ସାର୍ ଆମର ଏବେ କ୍ଷୀର ଆଉ ପେଟିସ୍ ନେଇ ଆସିଛନ୍ତି। ଝିଅ ବି ଉଠିଲାଣି, ତାର ଆଜି ସ୍କୁଲ ନାହିଁ, ସେ ଏବେ ଉଠିଲା, ସ୍କୁଲ ନାହିଁ। ଆଉ ବର୍ଷା ପାଗକୁ ମୋର ଇଚ୍ଛା ହେଉନି କିଛି କରିବାକୁ। ବର୍ଷା ହେଲେ ମୋତେ ଖାଲି ବସିବାକୁ ଭଲ ଲାଗେ, ବର୍ଷା ଦେଖିବାକୁ ଭଲ ଲାଗେ। ଆଉ ଏଠି ଖାଲି ଝିପି ଝିପି ବର୍ଷା ହେଉଛି, କିନ୍ତୁ ବର୍ଷାଟା କଣ୍ଟିନ୍ୟୁଅସଲି ହେଉଛି। ଏବେ ଯାଉଛି ଗାଧୁଆ ପାଧୁଆ ଟିକେ କରିବା, ଚାହା କରିବା ଆଉ ଠାକୁର ପୂଜା ବି କରିବା। ଫାଇନାଲି ମୋର ସେପଟେ ଠାକୁରଟା ପୂଜା ସରିଗଲା, ଦେଖିଲେ ଆପଣ। ଏବେ ଚାହା ରେଡ଼ି, ବାପ ଝିଅଙ୍କର ପେଟିସ୍, ମୋର ପରଟା। ଆଉ ଏଠି ବି ଟିକେ କ୍ଷୀର ଅଛି, ଆଉ ଟିକେ ଗଲେ ଖାଇବ କ'ଣ। ଏଠି ଦେଖୁନା କେମିତି ଅଟା ବିଞ୍ଚିକି ସକାଳୁ ସେ ଖେଳିଛି। ଏଇଟା ପୋଛା ହେଇନି, ପୋଛିବି। ଦେନ୍ ଟିଫିନ୍ ଟିକେ ହାଲକା ଟିଫିନ୍ ସରିଲା ପରେ ତାପରେ ଚିନ୍ତା କରିବି ମୁଁ କ'ଣ ରୋଷେଇ କରିବି। ସେପଟେ ଶ୍ୱଶୁର ଆମର ଫୋନ୍ କରୁଛନ୍ତି, ଆମର କଥା ହେଉଛନ୍ତି କେତେ ଜୋର ଚିଲେଇକି। ଠିକ୍ ଅଛି, ଆମର ଏହା ରେଡ଼ି ହେଇଗଲା, ଆମେ ଯାଉଛୁ ଏନ୍ଜୟ କରିବୁ। ମୁଁ ଏବେ ଆମର ଏ ସାଇଡ଼୍ ଘରେ ଜଣେ କଟନ୍ ଶାଢ଼ୀ ବିଜନେସ୍ କରୁଛନ୍ତି। ମୁଁ ଏବେ ଯାଉଛି ତାଙ୍କ ଘରକୁ, ଦେଖିବା ସେ କେମିତି କ'ଣ ଦେଉଛନ୍ତି। ମେ ବି କଲର୍ ପାଇଁ, ଡେଲି ୟୁଜ୍ ପାଇଁ ଶାଢ଼ୀ ସେଠି ଆଣିବା, ଆଉ ଯଦି ଭଲ ଲାଗିବ ତାହେଲେ ଆଣିବା। ଆଉ ଗୁଗୁ ଦେଖୁନ ବର୍ଷାରେ ଆମର କେମିତି ଖେଳୁଛି। ଓକେ, ଫାଇନାଲି ଏଇଠି ଆମର ହେଇଗଲା ଭାତ, ଡାଲି, ଭଜା, ଏଇଟା ପାଳଙ୍ଗ ବରା, ପାମ୍ପଡ଼, ଲଙ୍କା ଲୁଣ ଆଚାର। ତାଙ୍କୁ ଖାଇବାକୁ ଦେଇକି ସେ ଡ୍ୟୁଟି ବାହାରିଲେଣି, ରାଗିବେ ହେଇକି ଆମ ଉପରେ। ଖାଇବାକୁ ଦେଇକି ସାରି କଥା। ଦେଖନ୍ତୁ। ଫାଇନାଲି ଶାଢ଼ୀଟା ଦେଖିଲେ ଆପଣ। ଆକ୍ଚୁଆଲି ସେଠି ଶାଢ଼ୀଟା ମୁଁ ଦେଖେଇଲି, କିନ୍ତୁ ତାଙ୍କ ଶାଶୁ ମା ଯେହେତୁ ଥିଲେ, ଫାଷ୍ଟ ଥର ଗଲି, ଫେରିକି ଆସିଲି। ତାପରେ ଶାଶୁ ମା ଯେହେତୁ ଥିଲେ, ନେକ୍ସଟ ଟାଇମ୍ ଗଲି, ଦେଖିଲି, କିନ୍ତୁ କିଛି ଭିଡ଼ିଓ କରିପାରିଲିନି। ଆଣିଛି ଚାରି ଖଣ୍ଡ ଶାଢ଼ୀ ନେଇ ଆସିଛି। ସେଇଟା ଭିଡ଼ିଓରେ ତ ଯାହା ଦେଖିଥିବେ, ଯାହା ଦେଖିବେ ସେଇଟା ସେଇ ଶାଢ଼ୀ। ଆଉ କାଲି ବି ସାବିତ୍ରୀ ପାଇଁ ସବୁ ଚୁଡ଼ି ଫୁଡ଼ି ନେଇ ଆସିଛି ମାର୍କେଟରୁ ଯାଇକିନା। ଆଉ ଶାଢ଼ୀଟା ପସନ୍ଦ ହେଲା, କିନ୍ତୁ ଆକ୍ଚୁଆଲି ମୋର ଗୋଟେ ୟେଲୋ ଆଉ ମେରୁନ୍ କଲର୍, ଆଉ ଗୋଟେ ସର୍ଫ କଲର୍, ଆଉ ଦୁଇଟା ସେଇ ମେରୁନ୍ କଲର୍ ଟାଇପ୍ର। ଚାରିଟା ଆଣିଛି, ଚାରିଟାରୁ ଇଏ ଯେଉଁଟା ଚଏସ୍ କରିବେ ସେଇଟା ରଖିବା। କାମ ସବୁ ସରିଗଲା, ଇଏ ଆରାମସେ ଡ୍ୟୁଟି ପଳେଇଲେଣି 2ଟା ବେଳୁ, ଆସିବେ ସନ୍ଧ୍ୟା 7ଟା ହେଇଯିବ। ଆଉ ରୋଷେଇ ସରିଲାଣି, ଝିଅ ବି ଏବେ ଶୋଇ ପଡ଼ିଲାଣି। ଆଉ ଆରାମସେ ମୁଁ ଭାବିଲି ଟିକେ ବସିକି କଥା ହେଇଯାଏ ଆପଣଙ୍କ ସାଙ୍ଗରେ। ସେ ଥିଲାବେଳେ ଜମା ଫ୍ରିରେ କଥା ହେଇପାରୁନି। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଫାଷ୍ଟ ଫାଷ୍ଟ ଟିକେ ହଜବେଣ୍ଡ ମାନେ ଥିଲେ ଫ୍ରିରେ କଥା ହେଇ ହୁଏନି। ତାପରେ ଆଉ ଝିଅ ଉଠିଲା ପରେ 4ଟା ବେଳେ ତା'ର ଖେଳା ଖେଳି ଯାହା କରିବ। ତାପରେ ଦେଖିବା, ଆଉ କିଛି ସପିଂ ବାକି ଅଛି, ସେଇଟା ମୁଁ ସାବିତ୍ରୀର ଗୋଟେ ଭିଡ଼ିଓ କଲେ ପକେଇବି ଆପଣଙ୍କ ପାଖରେ। ସେଇଟା ଆପଣ ଦେଖିବେ, ଭଲ ହେଇଛି ନାହିଁ ଖରାପ ହେଇଛି ନିହାତି କହିବେ। ଆଉ କାହାର କେତେ ସାବିତ୍ରୀ ପ୍ରିପାରେସନ୍ ଚାଲିଲାଣି ସେଇଟା କହିବେ। ଆଉ ସନ୍ଧ୍ୟାବେଳେ ସେ ଆସିଲା ପରେ ସନ୍ଧ୍ୟାବେଳେ ଯାହା ଟିକେ କରିବା ରୋଷେଇବାସ ସନ୍ଧ୍ୟା ବେଳକୁ, ଆଉ ସେଇଟା ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାରେ ଆଜି କ'ଣ ରୋଷେଇ କରିବି। ତାପରେ ସନ୍ଧ୍ୟାବେଳେ ଟିକେ ଆଉ ପଢ଼େଇ ହେଉନି ଝିଅକୁ, ତାକୁ ବି ଟିକେ ପଢ଼େଇବି। ପଢ଼ିଲା ରାତିରେ ଡିନର୍ଟା କ'ଣ କରିବି ଆପଣଙ୍କୁ ନିହାତି ଦେଖେଇବି। ଠିକ୍ ଅଛି, ମୁଁ ଏବେ ରହୁଛି। ଝିଅ ବି ଶୋଇଛି, ମୁଁ ଯାଉ ତା ପାଖରେ ସେ ଅଧଘଣ୍ଟା ପାଖାପାଖି ଟିକେ ଗଡ଼ିବି। ଉଠିଲେ ପୁଣି ସିଏ ତାକୁ ପୁଣି ଟିଫିନ୍ ଫିଫିନ୍ ଦେବି, ଖାଇବ ସିଏ। ଠିକ୍ ଅଛି, ରଖୁଛି। ଆଉ ଡିନର୍ ପାଇଁ କି ଅଲଗା କିଛି ଆଉ ଶୋଇକି ଉଠିଲା ପରେ ଯାହା ହେଲେ ଆପଣଙ୍କୁ ଦେଖେଇବି। ଫାଇନାଲି ଆଜି ଶୋଇକି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ଆଉ ତାପରେ ଘର କାମ ସାରିଲା ପରେ 6ଟା ହେଇଗଲା। 6ଟା ପରେ ଧୂପ ଫୂପ ଦେଇକିନା ଏବେ ଆମେ ପୁରା ରେଡ଼ି ହେଇଯାଇଛୁ, ଯିବୁ ଟିକେ ତାରିଣୀ। ତାରିଣୀ ଯିବୁ ଟିକେ ଲୁଗା ଆଣିବା ପାଇଁ। ଏବେ ମୋ ଝିଅ ବି ରେଡ଼ି। ସେପଟେ ଇଏ ତ ଯିବାକୁ ମନା କଲେ ଡ୍ୟୁଟିରୁ ଆସିକିନା। ମମି ଆସି ପହଞ୍ଚିଗଲାଣି ମୋର। ଆକ୍ଚୁଆଲି ମୋ ଯାଆ ସାଙ୍ଗରେ ଟିକେ ଯାଇଥାନ୍ତି, ତା ଦେହ ଟିକେ ଖରାପ ଅଛି, ସିଏ ଯାଇପାରିବନି। ତ ମମିର ମୋର ଯିବୁ। ତୁ ଯା, ତୁ ଯା। ମମି ଆସି ପହଞ୍ଚିଗଲାଣି। ମୁଁ ଯାଉ ତା ଗାଡ଼ିରୁ ନେବି, ନେଇକି ଆମେ ଯିବୁ, ଆଣିବୁ ଲୁଗା ଆଉ ଟିକେ। ହଉ, ଲୁଗା ଆଣି ସାରିଲା ପରେ ଲୁଗା ଆଣିବୁ। ଚାଲନ୍ତୁ, ମୁଁ ସେଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ତାରିଣୀରେ କେତେ ଭିଡ଼। ଏଇଠି ଗୋଟେ ଲେଡ଼ିଜ୍ କର୍ଣ୍ଣର ହେଇଛି, ଏଇଠି ବହୁତ ସୁନ୍ଦର ଗଜରା ମିଳୁଛି। ଚାଲ, ହଉ ଆ। ମମି, ମୋ ପଛେ ପଛେ ଆ, ହେଲମେଟ୍ ଧରିଥବୁ, ନହେଲେ ହଜିବ ପୁଣି। ଆ ଡିକିରେ ବା ଡ୍ରେସଟା ବସିଛି, ତା ଦେହରେ କ୍ୟାପ୍ଟା ଦେଇକିନା ଦେ। ଏଇ ଗୁଗୁ ଦେଖ, ଆଇସ୍କ୍ରିମ୍ ହିଁ ପଡ଼ିବ, ଚାଲ। କେତେ ଭିଡ଼ ଦେଖନ୍ତୁ ଏଇପଟେ। ଗୁଗୁ, ଧୀରେ ଖା, ଆଇସ୍କ୍ରିମ୍ ପଡ଼ିବ ମାମା। ହଁ, ଖାଇ ଚାଲ। ଏଇପଟେ, ଏଇପଟେ।
ବିଲଟା କୋଉଠି ହବ?
କେତେ ଭିଡ଼। ଗୁଗୁ, ଗୁଗୁକୁ ଡାକି ଡାକି ମୋ ତଣ୍ଟି ପଡ଼ିଗଲା। ଗୁଗୁ ହଜିଗଲେ ମତେ ଆଉ ପାଇବୁନି। ଆ। ଆକୁ ତାକୁ ଅନାନି କି କାହା ସାଙ୍ଗରେ ଲାଗି ମାଡ଼ଗୋଳ କରିବୁନି। କି ଭିଡ଼ ଲୋ। ମା କାଇଁ? ଦେଖନ୍ତୁ, ଫାଇନାଲି ମୋର ଚାରି ଖଣ୍ଡ ଶାଢ଼ୀ, ମାମାର 2 ଖଣ୍ଡ, ମୋର 2 ଖଣ୍ଡ, ମୋର ବଡ଼ ମାର 2 ଖଣ୍ଡ। ଏଇଟା ଆଉ ଗୋଟେ ଇଏ ଏଇଟା ଦେଖନ୍ତୁ, ତା କ୍ୟାଟଲଗ୍ ସହ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା, ତାପରେ ଇଏ ଗୋଟେ, ଦେନ୍ ଇଏ ଗୋଟେ, ଆଉ ଏଇଟା ମୋ ମମିର। ଏଇଟା ବଛା ହେଇଯାଇଛି।
କେହି ନଉନାହାନ୍ତି।
ତାପରେ ଏବେ ଯିବା ନାଇଟି 2ଟା ଆଣିବା ମୋ ପାଇଁ, ଆଉ ମ୍ୟାଚିଂ ୟା ସହିତ ଶାଢ଼ୀ, ଶାଢ଼ୀ ସହିତ ବ୍ଲାଉଜ୍ ଆଉ ସାୟା ମ୍ୟାଚିଂ ହେବ। ଆଉ ମୋ ଭାଉଜ ପାଇଁ, ଯାହାର ଏ ବର୍ଷ ନୂଆ ସାବିତ୍ରୀ, ତା ପାଇଁ ବି ଶାଢ଼ୀ ତାର ଘରୁ ତାର ଆସିବ। ସିଏ କହିଲା ତ ମୁଁ ଶାଢ଼ୀ ପିନ୍ଧୁନି, ମୁଁ ଏବେ ତା ପାଇଁ ଡ୍ରେସ୍ ନିଆ ହେଇଯିବ, ଡ୍ରେସ୍ ନିଆହେଇଯିବ। କଟନ୍ ଶାଢ଼ୀ ଗୋଟେ ନିଆ ହେଇଯାଇ ତାର ଆଗରୁ, କି ମମି ନେବ ମୁଁ ଜାଣିନି। ଚାଲନ୍ତୁ। ଫାଇନାଲି ଆମର ସବୁ ସପିଂ ହେଇଗଲା। 9ଟା ବାଜିଗଲାଣି। ଆମେ ଏବେ ଚାଲିଲୁ ମାର୍କେଟ ବିଲ୍ଡିଂ ଟିକେ ଯିବା, ସେଠୁ କ'ଣ ପରିବା ପତ୍ର ଟିକେ ନେଇଯିବା, ଡ୍ରେସ୍ ଟିକେ ଘୁର ଟିକେ ନେଇଯିବା, ଯିବା। ଆଉ ତୋର ଫୋନ୍ ଆସୁଥିଲା। ଆମେ ଆସି ରାତି 10ଟା ହେଲା ଆସି ପହଞ୍ଚିଲୁ। ଆଉ ଯାଉଛୁ ଖାଇବୁ। ଛୁଆ ପୁରା ଅବସ୍ଥା ଖରାପ ପୁରା ତାର, ଗରମରେ ବୁଲି ବୁଲି। ଫାଇନାଲି ମୁଁ ଏବେ ରଖୁଛି। ଆପଣଙ୍କ ସହିତ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଦେଖା। ବାଏ ବାଏ, ଜୟ ଜଗନ୍ନାଥ।